ପିଲାମାନେ, ସବୁବେଳେ ମନେ ରଖ ଯେ ତୁମ ଜୀବନରେ ଯାହା ବି ହେଉଛି, ସବୁ ପଛରେ କିଛି ନା କିଛି କାରଣ ଅଛି। ହୁଏତ ତୁମେ ଏବେ ବୁଝିପାରୁନାହଁ, କିନ୍ତୁ ଆଗକୁ ଯାଇକି ତୁମେ ନିଜେ ଭାବିବ ଯେ ବାବା ଏଇ ଜିନିଷଟା ହେଇଛି ବୋଲି ଆଜି ମୋ ସହିତ ଭଲ ହେଇଛି। ଜମା ବି ବ୍ୟସ୍ତ ହୋଇଯାଅ ନାହିଁ, ଭାଙ୍ଗିଯାଅ ନାହିଁ। ସବୁକିଛି ସମୟ ମୁତାବକ ହେବ। ତୁମେ ଯାହା ବି ଚାହୁଁଛ, ତୁମ ଇଚ୍ଛା ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ବଡ଼ମାନଙ୍କୁ ବ୍ୟବହାର କଦର୍ଯ୍ୟ କର ନାହିଁ। କାହାକୁ ବି ବ୍ୟବହାର ଖରାପ କରିବା ଆଗରୁ ଥରେ ଭାବ ଯେ ତୁମକୁ ସେ ଜାଗାରେ କିଏ କରିଥିଲେ ତୁମକୁ ବି ତ କଷ୍ଟ ଲାଗିଥାନ୍ତା ନା। କେବେ କାହା ମନରେ କଷ୍ଟ ଦିଅ ନାହିଁ। ସବୁବେଳେ ସତ୍ ମାର୍ଗରେ ଚାଲ। ସବୁକିଛି ତୁମ ସହିତ ଭଲ ହିଁ ହେବ। ମୁଁ ସବୁବେଳେ ତୁମ ସହିତ ଅଛି, ତୁମ ପାଖେ ପାଖେ ଅଛି। କାହାକୁ ବି ଡରିବା ଆବଶ୍ୟକତା ନାହିଁ। ତୁମେ ଠିକ୍ ମାର୍ଗରେ ଅଛ, ଏକଥା ମୁଁ ଜାଣିଛି। ମୋ ପିଲାମାନେ କିଛି ବି ଭୁଲ କରିନାହାନ୍ତି, ସେଥିପାଇଁ ତୁମେ ନିଡର ହେଇକି ରୁହ। ଯିଏ କେବେ ଭୁଲ କରିନାହିଁ, ସତ୍ୟର ରାସ୍ତାରେ ଅଛି, ତାକୁ କେବେ ବି କାହାକୁ ଡରିବାର ଆବଶ୍ୟକତା ନାହିଁ। ମୁଁ ତୁମ ସହିତ ଅଛି, ତୁମକୁ ମୁଁ କେବେ ବି ହାରିବାକୁ ଦେବିନି। ତୁମର ଜିତିବାଟା ନିଶ୍ଚିନ୍ତ ଅଟେ। ସବୁକିଛି ତୁମ ପକ୍ଷରେ ହିଁ ହେବ। ଭରସା ରଖ ମୋ ଉପରେ, ମୁଁ ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ କରିବି।